ଶିବ ଭକ୍ତଙ୍କ ଲାଗି ମହାଶିବରାତ୍ରି ବେଶ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଶିବଙ୍କୁ ସନ୍ତୁଷ୍ଟ କରିବା ଲାଗି ପ୍ରାୟତଃ ସଭିଏଁ ଉପବାସ କରି ଜାଗର ପାଳିଥାନ୍ତି। ହିନ୍ଦୁ ପରମ୍ପରାରେ ଫାଲ୍ଗୁନ ମାସରେ ପଡ଼େ ମହାଶିବରାତ୍ରି। ପଞ୍ଚାଙ୍ଗ ଅନୁସାରେ ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପବିତ୍ର ଶିବରାତ୍ରି ପାଳନ କରାଯାଏ। ତେବେ ମାନ୍ୟତା ରହିଛି କି ଏହି ଶୁଭ ସମୟରେ ଦେବାଦିଦେବ ମହାଦେବ ଧରାପୃଷ୍ଠରେ ପ୍ରକଟ ହୋଇଥିଲେ। କିଛି ପୌରାଣିକ ମାନ୍ୟତା ଅନୁସାରେ ହିମାଳୟ ପୁତ୍ରୀ ମାତା ପାର୍ବତୀଙ୍କର ଏହି ଦିନ ଶିବ ଶମ୍ଭୁଙ୍କ ସହ ବିବାହ ସ୍ଥିର ହୋଇଥିଲା। ଏହି ଦିନ ମହାଦେବଙ୍କୁ ଉପାସନା କଲେ ଜୀବନରେ ସବୁ ସୁଖ, ସମୃଦ୍ଧି, ବୈଭବ ପ୍ରାପ୍ତ କରିପାରିବେ ବୋଲି ବିଶ୍ୱାସ ରହିଛି। ଶିବରାତ୍ରି ଦିନ ବ୍ରତ, ଉପବାସ, ମନ୍ତ୍ର ଜପ ଏବଂ ରାତ୍ରି ଜାଗରଣ କରିବାର ବିଶେଷ ମହତ୍ତ୍ୱ ରହିଛି। ତେବେ ଚଳିତ ଥର ଶିବରାତ୍ରି 15 ଫେବୃଆରୀରେ ପଡ଼ୁଛି। ଏହି ବିଶେଷ ଦିନରେ ଶିବଲିଙ୍ଗରେ ବିଶେଷ ସାମଗ୍ରୀ ଅର୍ପଣ କରିବା କେବଳ ଏକ ପରମ୍ପରା ନୁହେଁ, ବରଂ ଏହା ପ୍ରଦାନ କରିଥାଏ ଆଧ୍ୟାତ୍ମିକ ଏବଂ ଧାର୍ମିକ ଲାଭ। ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କରେ ଯେ ମହାଶିବରାତ୍ରିରେ ଶିବଲିଙ୍ଗରେ କ'ଣ ଅର୍ପଣ କଲେ ଶୁଭ ହୋଇଥାଏ। ବାସ୍ତବରେ ଏହି ଦିନ ଗୋଟା ମୁଗ ଅର୍ପଣ କରନ୍ତୁ। ମୁଗ ଡାଲି ଅର୍ପଣ କରିବା ଦ୍ୱାରା ଘରେ ସୁଖ, ଶାନ୍ତି ଓ ଆର୍ଥିକ ସମୃଦ୍ଧି ବୃଦ୍ଧି ପାଏ। ଏହା ପାପର ବିନାଶ ଏବଂ ମୋକ୍ଷ ପ୍ରାପ୍ତିରେ ମଧ୍ୟ ସାହାଯ୍ୟ କରେ। ଶିବଲିଙ୍ଗରେ ମୁଗ ଡାଲି ଅର୍ପଣ କରିବା ଦ୍ୱାରା ବିଶ୍ୱାସ ଦୃଢ଼ ହେବା ସହ ଭଗବାନ ଶିବଙ୍କ ଆଶୀର୍ବାଦ ମିଳିଥାଏ। ଏହା ମନକୁ ଶାନ୍ତ କରିବା ସହିତ ଜୀବନରେ ସକାରାତ୍ମକ ଶକ୍ତି ମଧ୍ୟ ଆଣିଥାଏ। ଶିବ ମହାପୁରାଣରେ ବର୍ଣ୍ଣନା ଅଛି ଯେ 1 ଲକ୍ଷ ଗୋଟା ମୁଗ ଅର୍ପଣ କରିବା ଦ୍ୱାରା ମହାଦେବ ସୁଖ ପ୍ରଦାନ କରିଥାନ୍ତି। ଏହି ଦିନ ହଳଦିଆ ସୋରିଷରେ ଶିବ ପୂଜା ଅତ୍ୟନ୍ତ ଫଳଦାୟୀ। ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୁଏ ଏବଂ ସକାରାତ୍ମକ ଶକ୍ତି ବଜାୟ ରହେ। କୁଦୃଷ୍ଟିକୁ ଦୂର କରିବା, ଶତ୍ରୁ ବିନାଶ, ବୃହସ୍ପତି ଗ୍ରହର କୁପ୍ରଭାବକୁ ଦୂର କରିବା ସହ ଆର୍ଥିକ ସମୃଦ୍ଧିର ସମ୍ଭାବନା ବଢ଼ିଥାଏ। 1 ଲକ୍ଷ ସୋରିଷ ଅର୍ପଣ କରିବା ଦ୍ୱାରା ଦେବଦେବ ମହାଦେବ ପ୍ରସନ୍ନ ହୁଅନ୍ତି। ସୋରିଷ ସହିତ ଚାଉଳ ଅର୍ପଣ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।